ସଂଘର୍ଷର ଅନ୍ୟ ନାମ ଅଂଜନା ସାହୁ। ଆଜି ଆମେ ଦେଖାଇବୁ ଜୀବନ ବଞ୍ଚିବା ପାଇଁ ଜଣେ ମଣିଷ କିଭଳି ସଂଘର୍ଷ କରିଥାଏ। ଆସନ୍ତୁ ଦେଖିବା ସାଲେପୁର ବ୍ଲକ ଅନ୍ତର୍ଗତ ରାଇସିଙ୍ଗୁଡ଼ା ଗ୍ରାମ ପଞ୍ଚାୟତ କୁସମ୍ବି ଗାଁରୁ ଏହି ରିପୋର୍ଟ। କୁସମ୍ବି ଗାଁର କୈଳାସ ସାହୁ ଓ ଅଂଜନା ସାହୁ ଦୁଇ ପ୍ରାଣୀ। 2001 ମସିହାରେ ଅଂଜନା ସାହୁ ସୁନେଲି ସ୍ୱପ୍ନ ନେଇ ବାହା ହୋଇ ଆସନ୍ତି କୈଳାସ ସାହୁଙ୍କୁ। କୈଳାସ ସାହୁ ଦିନମଜୁରିଆ ଭାବେ ଖଟି ପ୍ରତିପୋଷଣ କରୁଥିଲେ ନିଜ ପରିବାର। ହଠାତ୍ ଦୁଃଖର କଳାବାଦଲ କୈଳାସ ସାହୁଙ୍କ ପରିବାର ଉପରେ ପଡ଼ିଲା ଓ ବର୍ଷିଗଲା ଅହରହ ଦୁଃଖର ବର୍ଷା।
କୈଳାସ ଚନ୍ଦ୍ର ସାହୁ। କ'ଣ କହିଲେ? ଅସୁବିଧା କ'ଣ, ଆଗେ ଟିକେ ଏମିତି ଭଲ ଦିଶୁଥିଲା ଗୋଟେ ପ୍ରକାରେ। ଏ ଯାହା ଯେମିତି ଅଳ୍ପ ବହୁତ ଟିକେ ମୂଲ ଫୁଲ ନାଗି ହେଉଥିଲା, ଚଳାଚଳ କରୁଥିଲୁ କିଛି ଆଣି ପଇସା। ଆଉ ଏବେ ତ ଧୀରେ ଧୀରେ ବାହାଘର ବର୍ଷ 2 ବର୍ଷ ପରେ ପୁରା ବେକାର ହେଇଗଲି, ଆଉ ଦେଖା ହେଲାନି। ତାପରେ ସିଏ ବର୍ତ୍ତମାନ ଅଛନ୍ତି ଆମ ମିସେସ୍ ଏଠି ସ୍କୁଲରେ ପାଚିକାରେ ଅଛନ୍ତି। ସେଇ ଯେଉଁ 1400 ଟଙ୍କା ପାଉଛୁ, ସେଇଥିରେ ଯାହା ଯେମିତି ଚଳୁଛୁ। ଗଭର୍ଣ୍ଣମେଣ୍ଟ 15 କେଜି ଚାଉଳ ଦେଉଛି, ସେଇଥିରେ ଚଳୁଛୁ। ଆମର ତ ଜମିବାଡ଼ି କିଛି ନାହିଁ। ଆଉ ଛୁଆଟି ପୁଅ ଗୋଟିଏ, ଝିଅ ଗୋଟିଏ। ସେ ପୁଅଟିକି ଆଶା ଯାହା କରୁଥିଲୁ ଯେ ସେ ତ ପୁରା ବାମନ ହେଇଗଲା। ଆଉ ସିଏ ବି ତା ବିଶ୍ୱାସ ଆଶାରେ ଆମେ ଆଶା ରଖିପାରୁନୁ। ସିଏ ଆମକୁ ଚଳେଇବ ବୋଲି ଆଉ କିଛି ନାହିଁ ଆଶା। ଆଉ କ'ଣ କରିବୁ? ଆଉ ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରନ୍ତେ, ଏ ଘରଟି ନାହିଁ, ଘର ଅବସ୍ଥା ଗଲାଣି, ଘର ଖଣ୍ଡେ ଦିଅନ୍ତେ। ଆଉ ଲାଟ୍ରିନ୍ ବି ନାହିଁ, ଲାଟ୍ରିନ୍ ଖଣ୍ଡେ ହେଲେ ଟିକେ ଆମେ ଉପକୃତ ହୁଅନ୍ତୁ। ଆଉ କିଛି ସାହାଯ୍ୟ କରନ୍ତେ, ଟିକେ ଭଲରେ ଚଳନ୍ତୁ ଆଉ।
ହଠାତ୍ ଦୃଷ୍ଟିହୀନ ହୋଇଗଲେ କୈଳାସ ସାହୁ। ଏତିକିରେ ସରିଲାନି ଦୁଃଖ, ଆରମ୍ଭ ହେଲା ଆଉ ଗୋଟିଏ ଦୁଃଖର ଘଟଣା। ଆଶା କରିଥିଲେ ପୁଅଟିକୁ ବଡ଼ ହୋଇ ପାଠ ପଢ଼ି ପରିବାର ପୋଷିବ, ଭଗବାନ ସେତିକି ସୁଖ ବି ସହିଲେନି। ଜନ୍ମ କଲା ପୁଅଟି ଜନ୍ମରୁ ହୋଇଗଲା ଭିନ୍ନକ୍ଷମ ବାମନ। ଏବେ 2 ବର୍ଷର ଝିଅଟି। ଏଭଳି ଦୁଃଖ ସମୟରେ କିନ୍ତୁ ଭାଙ୍ଗି ପଡ଼ିନଥିଲେ ଅଂଜନା ସାହୁ। ନିଜର ଅଦମ୍ୟ ଦୃଢ଼ ଇଚ୍ଛାଶକ୍ତି ବଳରେ ଅଣ୍ଟା ଭିଡ଼ିଥିଲେ ପରିବାର ପ୍ରତିପୋଷଣ ପାଇଁ। ଦୁଇ ପିଲା ଓ ଦୃଷ୍ଟିହୀନ ସ୍ୱାମୀର ବୋଝ କାନ୍ଧରେ ବୋହି ଆଗକୁ ବଢ଼ିଥିଲେ ଅଂଜନା। 18 ବର୍ଷ ହେଲା ବୋହି ଚାଲିଛନ୍ତି ପରିବାରର ବୋଝ। ଯାହା ହେଉ, ଏବେକାର ସ୍କୁଲ ବିଓ ଜଗବନ୍ଧୁ ଶତପଥୀଙ୍କ ସହାୟତାରେ ପାଇଛନ୍ତି ସ୍କୁଲରେ ପାଚିକା ଚାକିରି। ମାସକୁ ମାତ୍ର 1400 ଟଙ୍କା ଦରମା। ସେଥିରେ ସ୍ୱାମୀଙ୍କର ଔଷଧ ଖର୍ଚ୍ଚ, ପିଲାଙ୍କର ପିନ୍ଧିବା ଲଗେଇବା ଓ ପାଠପଢ଼ା ଖର୍ଚ୍ଚ ଓ ପରିବାର ଚଳାଇବାର ଖର୍ଚ୍ଚ। ଏତିକିରେ ଭାଙ୍ଗି ପଡ଼ିନାହାନ୍ତି ଅଂଜନା, କରିଚାଲିଛନ୍ତି ସଂଘର୍ଷ ବଞ୍ଚିବା ଓ ବଞ୍ଚାଇବା ପାଇଁ।
ଅଂଜନା ସାହୁ। ଅସୁବିଧା, ବାହାଘର ପରେ ପରେ ସେ ଯାହା ଯେମିତି କାମଧନ୍ଦା କରୁଥିଲେ, ଯାହା ଯେମିତି ଆଡ଼ଜଷ୍ଟ କରି ଚଳି ଯାଉଥିଲୁ। ତାପରେ ତାଙ୍କ ଆଖି ଏମିତି ଖରାପ ହେଇଗଲା, ଆଉ ଚଳେଇଲା ଲୋକ ତ ଘରେ ବସିଲେ, ଆଉ ତ କିଛି ପାଞ୍ଚ ପଇସା ରୋଜଗାର ବି ନାହିଁ। ଆଉ ଘର ତ ଏମିତି ଭଙ୍ଗା ଘର, ଭଙ୍ଗା ଘରେ ରହିଛୁ, ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ସରକାର ଯଦି କିଛି ସାହାଯ୍ୟ କରି ଘର ବଖରାଇ ଦିଅନ୍ତେ, ତାହେଲେ ଆମେ ଟିକେ ଚଳନ୍ତୁ। ଆଉ କିଛି ସାହାଯ୍ୟ କଲେ ଆମେ ବି ଚଳନ୍ତୁ। ଆଉ ପୁଅ ତ ଏମିତି ବାମନ, ଆଉ ବହୁତ ଅସୁବିଧାରେ ଆମେ ରହିଛୁ। କିଛି ଆମେ ସୁବିଧା ବି ଆମର କୌଣସି ସୁବିଧା ବି ଆମର ନାହିଁ। ତାପରେ ମୋତେ ବି ଆମ ପାଚିକାରେ ରଖିଦେଇଛନ୍ତି ଜଗବନ୍ଧୁ ଶତପଥୀ, ସେ ସ୍କୁଲର ଜଗବନ୍ଧୁ ଶତପଥୀ ରଖିଦେଇଛନ୍ତି। ମୁଁ ସେଇଥିରେ ରୋଷେଇ କରିକି 1400 ଟଙ୍କା ପାଏ ମାସକୁ। ମାସକୁ ମାସ ବି ଦିଅନ୍ତିନି, 3 ମାସରେ 4 ମାସରେ ଆସେ। ସେଇଥିରେ ଆମେ କେମିତି ଚଳିବୁ? ଆଉ ସରକାରୀ କି ବେସରକାରୀ ଯଦି ସାହାଯ୍ୟ କରନ୍ତେ, ତାହେଲେ ମୋ ପିଲା ଦୁଇଟାକୁ ମୁଁ ପାଠ ପଢ଼େଇ ପାରନ୍ତି ଆଉ ମଣିଷ ବି କରିପାରନ୍ତି।
ଅପେକ୍ଷାରେ ଅଛନ୍ତି କେବେ ସରକାରଙ୍କର ଦୃଷ୍ଟି ପଡ଼ିବ ଏ ପରିବାର ଉପରେ ଆଉ କେବେ କରିବେ କିଛି ସରକାରୀ ସହାୟତା। ଦେଖାଯାଉ ଏ ଖବର ପ୍ରସାରଣ ପରେ ସରକାର କି ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି ଏ ଦୁଃଖୀ ପରିବାରକୁ। ସତରେ ଦୃଶ୍ୟ ଓ ଘଟଣା ବୟାନ କରେ ଜୀବନ ଜୀଇବାର ମାନେ ସଂଘର୍ଷ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।